ଦେଖୁନ୍, ବିଜେଡ଼ିଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସବୁ ଚାଲେ। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେଉଛନ୍ତି, ସେଇ ନିରପେକ୍ଷରେ ଆମେ ଚାଲୁଛୁ। ଆଗକୁ ବିଜେଡ଼ି ବହୁତ ଷ୍ଟ୍ରଙ୍ଗ ହିସାବରେ ଆଗକୁ ବାହାରୁଛି ସମ୍ବଲପୁରରେ। ଆମେ ସମସ୍ତେ ଗୋଟେ ୟୁନିଟି ବନେଇକିନା ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଆମେ ଲଢ଼ିବୁ ସବୁ।
ଦେଖୁନି ଯେ
ରେଙ୍ଗାଲିରେ କେନ୍ତା ଅଛି ସ୍ଥିତି, କେନ୍ତା ଅଛି?
ରେଙ୍ଗାଲିରେ ସବୁ ଭଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଆଗକୁ ବି ବହୁତ ବଢ଼ିଆ ରହିବ।
ସବୁଆଡ଼େ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ବିଶାଲ ଦାସ ଆସୁଛନ୍ତି, ତ ସମ୍ବଲପୁରରେ କିଛି ତାଙ୍କର ଲକ୍ଷ୍ୟ ରହିଛି କି ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ କିଛି ଆଶା ଅଛି?
ସେଇଟା ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ, ଯାହା ଆଗକୁ ନିଷ୍ପତ୍ତି ଦେବେ ସେ ହିସାବରେ ଆମେ ସବୁ ଗୋଟେ କର୍ମୀ ଆଉ କର୍ମୀ ହିସାବରେ ଆଗକୁ ଲଢ଼ିବୁ।
ଯଦି ଟିକେଟ୍ ମିଳେ କି ଦଳ ଯଦି ଦାୟିତ୍ୱ ଦିଏ, ତାହେଲେ ଆଗକୁ କେମିତି ଲଢ଼ିବେ, କେମିତି ତାଙ୍କର ଆପଣଙ୍କ ଷ୍ଟ୍ରାଟେଜି ରହିବ ବୋଲି?
ଦେଖନ୍ତୁ, ଫାଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶଟା ଦଉଁ, ତାପରେ ସବୁ ଚିନ୍ତା କରିବା। Thank you. ଦେଖନ୍ତୁ, ବିଜେଡ଼ିଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସବୁ ଚାଲେ। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେଉଛନ୍ତି, ସେଇ ନିରପେକ୍ଷରେ ଆମେ ଚାଲୁଛୁ। ଆଗକୁ ବିଜେଡ଼ି ବହୁତ ଷ୍ଟ୍ରଙ୍ଗ ହିସାବରେ ଆଗକୁ ବାହାରୁଛି ସମ୍ବଲପୁରରେ। ଆମେ ସମସ୍ତେ ଗୋଟେ ୟୁନିଟି ବନେଇକିନା ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଆମେ ଲଢ଼ିବୁ ସବୁ।
ଦେଖୁନି ଯେ
ରେଙ୍ଗାଲିରେ କେନ୍ତା ଅଛି ସ୍ଥିତି, କେନ୍ତା ଅଛି?
ରେଙ୍ଗାଲିରେ ସବୁ ଭଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଆଗକୁ ବି ବହୁତ ବଢ଼ିଆ ରହିବ।
ସବୁଆଡ଼େ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ବିଶାଲ ଦାସ ଆସୁଛନ୍ତି, ତ ସମ୍ବଲପୁରରେ କିଛି ତାଙ୍କର ଲକ୍ଷ୍ୟ ରହିଛି କି ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ କିଛି ଆଶା ଅଛି?
ସେଇଟା ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ, ଯାହା ଆଗକୁ ନିଷ୍ପତ୍ତି ଦେବେ ସେ ହିସାବରେ ଆମେ ସବୁ ଗୋଟେ କର୍ମୀ ଆଉ କର୍ମୀ ହିସାବରେ ଆଗକୁ ଲଢ଼ିବୁ।
ଯଦି ଟିକେଟ୍ ମିଳେ କି ଦଳ ଯଦି ଦାୟିତ୍ୱ ଦିଏ, ତାହେଲେ ଆଗକୁ କେମିତି ଲଢ଼ିବେ, କେମିତି ତାଙ୍କର ଆପଣଙ୍କ ଷ୍ଟ୍ରାଟେଜି ରହିବ ବୋଲି?
ଦେଖନ୍ତୁ, ଫାଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶଟା ଦଉଁ, ତାପରେ ସବୁ ଚିନ୍ତା କରିବା। Thank you.